ନମସ୍କାର ବନ୍ଧୁମାନେ, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଆଜିର ବିଷୟ ହେଉଛି ଅଣସର ଘରେ କଣ ହୁଏ ବା ପ୍ରଭୁ ଜଗନ୍ନାଥଙ୍କର ଅଣସର କଥା। ଲୀଳାମୟ ଠାକୁର ପ୍ରଭୁ ଜଗନ୍ନାଥଙ୍କ ସ୍ନାନ ଯାତ୍ରା ପରେ ସେ ଜ୍ୱରରେ ପୀଡ଼ିତ ହୋଇଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର ସବୁବେଳେ ପ୍ରତିବିମ୍ବ ସ୍ନାନ କରାଯାଇଥାଏ, କିନ୍ତୁ ପ୍ରଭୁ କାଳିଆ ସାଆନ୍ତ ବର୍ଷକୁ ଥରେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ଏହି ସ୍ନାନ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଦେବସ୍ନାନ ପୂର୍ଣ୍ଣିମାରେ ହୋଇଥାଏ। ଏହି ସ୍ନାନ କରିବା ପରେ ପ୍ରଭୁ ଜ୍ୱରରେ କମ୍ପିତ ହୋଇଥାନ୍ତି। ଏହି ଜ୍ୱର ହେବା ଦ୍ୱାରା ପ୍ରଭୁ ସ୍ନାନ ମଣ୍ଡପରୁ ରତ୍ନ ସିଂହାସନ ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ। ପ୍ରଭୁ ଅଧା ବାଟରେ ଯେଉଁ ଜାଗାରେ ଅଟକି ଯାଆନ୍ତି, ଏହି ଜାଗାକୁ ଅଣସର ଗୃହ କୁହାଯାଏ। ଏହି ଅଣସର ଘରେ ପ୍ରଭୁ ରହିବା ପାଇଁ ବାଉଁଶ ତାଟିରେ ଅସ୍ଥାୟୀ ଗୃହ ନିର୍ମାଣ କରାଯାଇଥାଏ। ପ୍ରଭୁ ଜ୍ୱରରେ ପୀଡ଼ିତ ଥିବାରୁ ତାଙ୍କର ସେବା କରାଯାଇଥାଏ। ପ୍ରଭୁଙ୍କର ଏହି ଗୃହକୁ ଅଣସର ଗୃହ ଓ ଏହା ଚାରିପଟେ ପରିବେଷ୍ଟିତ ତାଟିକୁ ଅଣସର ତାଟି କୁହାଯାଇଥାଏ। ଏହି ତାଟି ବାହାରେ ରହିଥାନ୍ତି ଦଶ ଅବତାର ଠାକୁର। ଏହି ଦଶ ଅବତାର ମଧ୍ୟରେ ଅନନ୍ତ ନାରାୟଣ, ଅନନ୍ତ ବାସୁଦେବ ଓ ଭୁବନେଶ୍ୱର ଦେବୀ ଫଟୋଚିତ୍ର ଅବସ୍ଥାପିତ କରିଥାନ୍ତି। ମା ଲକ୍ଷ୍ମୀ ସରସ୍ୱତୀ ରହିଥାନ୍ତି ମା ସୁଭଦ୍ରାଙ୍କ ବାଡ଼ରେ। ରାମକୃଷ୍ଣ ନୃସିଂହ ମୂର୍ତ୍ତି ରହିଥାନ୍ତି ପ୍ରଭୁ ବଳଭଦ୍ରଙ୍କ ପାଖରେ ଏବଂ ନାରାୟଣ ଓ ମଦନମୋହନ ରହିଥାନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଏହାକୁ ଦୋଳଗୋବିନ୍ଦ ବା ମଦନମୋହନ ମଧ୍ୟ କହନ୍ତି। ଏହିପରି ଦଶ ଅବତାର ଠାକୁର ପଟି ଚାରିପାଖରେ ରହିଥାନ୍ତି। ପୁରୀର ଓଡ଼ିଆ ମଠ ଦ୍ୱାରା ପ୍ରସ୍ତୁତ ଫୁଲୁରି ତେଲରେ ପ୍ରଭୁଙ୍କୁ ଏହି ତେଲ ମାଲିସ କରାଯାଇଥାଏ। ପ୍ରଭୁଙ୍କୁ ଏହି ଫୁଲୁରି ତେଲ ମାଲିସ କରିବା ଦ୍ୱାରା ପ୍ରଭୁଙ୍କର ଜ୍ୱର ପୀଡ଼ା କଷ୍ଟ ଦୂର ହୋଇଥାଏ। ଏହି ଫୁଲୁରି ତେଲରେ ବିଭିନ୍ନ ପ୍ରକାର ସୁଗନ୍ଧିତ ପୁଷ୍ପ, ଚେରମୂଳି ଓ ଆୟୁର୍ବେଦିକ ମିଶିଥାଏ। ଏହି ଅଣସର ଘରେ ପ୍ରଭୁଙ୍କର ଗୁପ୍ତ ସେବା କରାଯାଇଥାଏ। ଏହି ଅଣସର ସମୟରେ ପ୍ରଭୁଙ୍କ ପାଖରେ ରନ୍ଧା ଭୋଗ ଲାଗି ହୁଏ ନାହିଁ। କେବଳ ଧଳା ଫୁଲ ଓ ରାଶି ତେଲ ବ୍ୟବହାର କରାଯାଇଥାଏ। ଏହି ଅଣସର ପିଣ୍ଡିକୁ ଧଳା ଫୁଲ ଛଡ଼ା ଅନ୍ୟ ରଙ୍ଗର ଫୁଲ ନିଆଯାଇନଥାଏ ଏବଂ ରାଶି ତେଲର ଦୀପ ଛଡ଼ା ଅନ୍ୟ କୌଣସି ବିଦ୍ୟୁତ ଆଲୋକରେ ବ୍ୟବହାର କରାଯାଇନଥାଏ, କାରଣ ବିଦ୍ୟୁତ ଆଲୋକ ପଡ଼ିବା ଦ୍ୱାରା ପ୍ରଭୁଙ୍କ ଶ୍ରୀଅଙ୍ଗରେ ପୀଡ଼ା ଜାତ ହୋଇଥାଏ। ଅଣସର ସମୟରେ ବ୍ୟବହାର ହେଉଥିବା ଫଳ ଚୋପା, ବ୍ୟବହୃତ ସାମଗ୍ରୀ ଓ ଫୁଲକୁ ବାହାରକୁ ଅଣାଯାଏ ନାହିଁ। ଏହି ସବୁକୁ ଏକ କୋଣରେ ରଖାଯାଇଥାଏ। ଅଣସର ପିଣ୍ଡିରେ କୌଣସି ପ୍ରକାର ଶବ୍ଦ, ଘଣ୍ଟି, ଘଣ୍ଟ ଓ ବାଦ୍ୟ ବାଜିନଥାଏ। ଏହା ବାଜିଲେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ବାଧା ସୃଷ୍ଟି ହୋଇଥାଏ। ସେଥିପାଇଁ କୌଣସି ପ୍ରକାର ଶବ୍ଦ କରାଯାଇନଥାଏ। ଏହି ଅଣସର ଗୃହକୁ ଅନ୍ୟ କୌଣସି ଲୋକ ପ୍ରବେଶ କରିପାରନ୍ତି ନାହିଁ। କେବଳ ଦଇତା ଓ ପତି ମହାପାତ୍ର ସେବକ ଅଣସର ଘରେ ପ୍ରବେଶ କରିଥାନ୍ତି ଓ ପ୍ରଭୁଙ୍କର ଗୁପ୍ତ ସେବା କରିଥାନ୍ତି। ପ୍ରଭୁଙ୍କର ଏହି ସେବା ସମୟରେ ପରସ୍ପର ମଧ୍ୟରେ କେହି କଥାବାର୍ତ୍ତା କରିନଥାନ୍ତି ଏବଂ ଏହି ଅଣସର ସମୟରେ ଶ୍ରୀମନ୍ଦିର ଭିତରେ କୌଣସି ପ୍ରକାର ନିର୍ମାଣ କାମ କରାଯାଇନଥାଏ। ତ ବନ୍ଧୁମାନେ, ଏହା ଥିଲା ପ୍ରଭୁ ଜଗନ୍ନାଥଙ୍କର ଅଣସର କଥା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ପହଞ୍ଚାନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ଜଗତର ମାଲିକ, ଜୟ ଜଗନ୍ନାଥ।